ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ବିଜୁ କୃଷକ ସମାବେଶ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ସାର୍, ଧାନର MSP 2930 କେନ୍ଦ୍ର ସରକାର ବାରମ୍ବାର ଆପଣମାନଙ୍କର ଅନୁରୋଧ ସତ୍ତ୍ୱେ ଶୁଣୁନି, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସି ଆପଣମାନେ ସମସ୍ତେ ଆସିଛନ୍ତି ଧାରଣା ପ୍ରଦର୍ଶନ। କ'ଣ ଆପଣ ଆଶା କରୁଛନ୍ତି?
ଆମେ କେନ୍ଦ୍ର ସରକାର ବିଜେପି ଡୋମିନେଟେଡ୍ ଯେଉଁ ସରକାର ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ମହୋଦୟ ସେ ତାଙ୍କର ଇଲେକ୍ସନ ମାନିଫେଷ୍ଟୋରେ କହିଥିଲେ ଆମେ ଧାନର MSP ଯେତିକି ହେଉଥିବ ତାର ଦେଢ଼ ଗୁଣ କରିବୁ। ଆମେ ସେଇ ହିସାବରେ ଆମେ ଓଡ଼ିଶାର ବିଧାନସଭାରେ ଆମେ ଦେଢ଼ ଗୁଣ ତ ନୁହେଁ, ଆମେ ଗୋଟେ ତାକୁ 2930ରେ ସର୍ବଦଳୀୟ ଗୋଟେ ସମ୍ମତି ପାସ୍ କରିକି ବିଧାନସଭାରେ ଆମେ ପଠାଇଥିଲୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଥିଲୁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ସ୍ପିକରଙ୍କ ନେତୃତ୍ୱରେ ଆସି ଦେଖା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆସି ଦେଖା କରିବା ପାଇଁ କହିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମହୋଦୟ ଦେଖା ଦେଲେନି। ସେଇ ଯୋଗୁଁ ଆମ ବିଜୁ ଜନତା ଦଳ ଯେହେତୁ ଗୋଟେ ପ୍ରାଦେଶିକ ଦଳ ଏବଂ ଆମେ ରାଜ୍ୟ ଲୋକଙ୍କର ହିତ ପାଇଁ ସବୁ କଥା, ଚାଷୀଙ୍କ ହିତ ପାଇଁ ଆମେ ସବୁବେଳେ କାର୍ଯ୍ୟକ୍ରମ କରୁଛୁ, ସେଇ ହିସାବରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ତାଲକୋଟରା ଷ୍ଟାଡିୟମରେ ଆମେ ସମସ୍ତେ ଏକାଠି ହେଇକରି କରିବୁ ଏବଂ ଶେଷରେ ଯଦି ମାନ୍ୟବର କିଛି ଆମକୁ ନ କଲେ ଆମେ ରାଷ୍ଟ୍ରପତିଙ୍କୁ ଆମର ଡିମାଣ୍ଡ ରାଷ୍ଟ୍ରପତି ପାଖରେ ଥୋଇବୁ।
ଆମ ସାଙ୍ଗରେ ଥିଲେ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଯାହାଙ୍କର କହିବା କଥା ବିଜୁ କୃଷକ ସମାବେଶ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ସେ ଆଶା ରଖୁଛନ୍ତି କେନ୍ଦ୍ର ସରକାର ଓଡ଼ିଶାର କୃଷକଙ୍କର ସମସ୍ୟା ବିଷୟରେ ଏବଂ MSP ବିଷୟରେ କିଛିଟା କର୍ଣ୍ଣପାତ କରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।